ଯେଉଁ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡ଼ୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ପୂଜାରୀ ଯିଏ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ, ସିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆପଣ କେତେ ବର୍ଷା ହେବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କ'ଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡ଼ନେସ୍ ସରକାରଙ୍କର ନଥିଲା ଏବଂ ଏଥିପାଇଁ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ଚାରୋଟି ଅମୂଲ୍ୟ ଜୀବନ ଏଇ ସାମାନ୍ୟ ବର୍ଷା ଏବଂ ବନ୍ୟାରେ ଆଜି ମୃତ୍ୟୁ ମୁଖକୁ ଠେଲି ହେଇଯାଇଛି କେବଳ ସରକାରୀ ଅବହେଳା ପାଇଁ। ଏମାନେ ଗୋଟେ ଲିଷ୍ଟ ପଠାଇଛନ୍ତି ଯେ ସରପଞ୍ଚକୁ ମାଇନସ୍ କରିକି କିଭଳି ଭାବରେ ଖାଦ୍ୟ ଅନ୍ୟ ତାଙ୍କ କର୍ମୀମାନେ କୁଆଡ଼େ ଖାଇବା ବାଣ୍ଟିବେ, ସେ ଦାୟିତ୍ୱ ତାଙ୍କ ବିଜେପି କର୍ମୀ ନେଇକି ଖାଇବାକୁ ଦେଉନାହାନ୍ତି, ହଇରାଣ ହରକତ ଲୋକଙ୍କୁ କରୁଛନ୍ତି। ଗଲାଥର କରିଥିଲେ, ଏଇଥର ମଧ୍ୟ କରୁଛନ୍ତି। ପଲିଟିସାଇଜ୍ କରୁଛନ୍ତି ଏଇ ଯେଉଁ ଖାଇବା ବିତରଣ, ଯେଉଁଟାକୁ କି ସରକାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କରାଯାଏ। ଏତେ ତଳ ସ୍ତରକୁ ସରକାର ଖସିଗଲେଣି ଯେ ଏ ସରକାରକୁ ଆଉ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏଇ ବନ୍ୟାରେ ଯଦି ସରକାର କୌଣସି ବି ଭୁଲ ପଦକ୍ଷେପ ନିଅନ୍ତି କିମ୍ବା ଠିକଣା ପଦକ୍ଷେପ ଠିକଣା ସମୟରେ ନ ନିଅନ୍ତି, ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ। ଧନ୍ୟବାଦ।
ସରକାର ଯଦି ସେତିକି ସିରିୟସନେସ୍ ଥାନ୍ତା, ଆଜି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଲୋକମାନେ ଖାଦ୍ୟ ପାଦ ପାଇଥାନ୍ତେ, କିନ୍ତୁ ପାଇଲେ ନାହିଁ। ଭଦ୍ରକ ନିର୍ବାଚନ ମଣ୍ଡଳ ଅବସ୍ଥା ମଧ୍ୟ ସେଇଆ, ଧାମନଗରରେ ଅବସ୍ଥା ମଧ୍ୟ ସେଇଆ। ତ ମୋର କହିବାର କଥା ଅଛି, ଏ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ପ୍ରତିବର୍ଷ ବନ୍ୟା ଆଜ୍ଞା ଆସେ, ସେ ଅଞ୍ଚଳ ଆମର ପ୍ରତିବର୍ଷ ବନ୍ୟା ଆସେ, ଆପଣମାନେ ଜାଣିଛନ୍ତି। ସେଠି ଯେଉଁମାନେ ଅଫିସର ଅଛନ୍ତି ସେମାନେ ଏକ୍ୱେଣ୍ଟେଡ଼। ଆଗରୁ ତ ସେଭଳିଆ ହେଉନଥିଲା। ଏଇ ଯେଉଁ ବିଡ଼ିଓ ଅଛନ୍ତି, ଇଏ 6 ବର୍ଷ ହେଲାଣି ସେଇ ଭଣ୍ଡାରିପୋଖରୀରେ ବିଡ଼ିଓ ଅଛନ୍ତି, କିନ୍ତୁ ଏବେ ତାଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଲୋକ ଶୁଖିଲା ଖାଦ୍ୟ ପାଇନାହିଁ, ଭୋକ ଏବଂ ଶୋଷରେ ପାଣି ମଧ୍ୟ ଦିଆଯାଇନି। ସବୁ ସେଇଟାରେ ଅଛି ଆଉ ସବୁ ଜିନିଷ ରେକର୍ଡ଼େଡ଼ ହେଇକି ଅଛି। ତ ମୁଁ ତୁରନ୍ତ ସରକାର ପାଖରେ ଦାବି ଉପସ୍ଥାପନ କରିବାକୁ ଚାହୁଁଛି, ତୁରନ୍ତ ୟାର ସମାଧାନ କରାଯାଉ। ନହେଲେ ସାଧାରଣ ଲୋକ, ଆପଣ ଗ୍ରାଉଣ୍ଡ ଯାଆନ୍ତୁ, ସାଧାରଣ ଲୋକ କୌଣସି ହଇରାଣ ହେଉଛନ୍ତି, କ'ଣ ହେଉଛନ୍ତି, ତାକୁ ଭଗବାନ ଦେଖୁଛନ୍ତି, ଆପଣମାନଙ୍କୁ କେବେ କ୍ଷମା କରିବେ ନାହିଁ।
ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ରେସ୍କ୍ୟୁ ଅପରେସନ୍ ହୁଏ, ଯେଉଁ SOP maintain କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ୍ ଟିମ୍କୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ଼ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯେଉଁଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଇ ନାହିଁ। ଇଏ ଗୋଟିଏ ଉଦାହରଣ। ଏଥିରୁ ଜଣାପଡ଼ୁଛି ଇଏ କାଜୁଆଲିଟି, ଯେଉଁ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର। ଜିରୋ କାଜୁଆଲିଟି ନୁହେଁ, ଗୋଟେ ସାଧାରଣ ବର୍ଷାରେ, ବର୍ଷା ବିତ୍ପାତରେ 4 ଜଣଙ୍କର ମୃତ୍ୟୁ ଘଟୁଛି। ସେ ଅଫିସିଆଲି ନ ଅନଅଫିସିଆଲି ଫିଗର ଆହୁରି ଅଧିକ ହେଇଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ସବୁ ଆସୁଛି ବିଭିନ୍ନ ଅଞ୍ଚଳରେ, ମୋର ସହର ବାଲେଶ୍ୱର, ବାଲେଶ୍ୱରରେ 248 ମିଲିମିଟର ବର୍ଷା ହେଲା 24 ଘଣ୍ଟା ଭିତରେ। ଏ କଥା କ'ଣ ସରକାର ଜାଣିନଥିଲେ ଏତିକି ବର୍ଷା ହେବ ବୋଲି? ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଥିଲା, କିନ୍ତୁ ଜିରୋ ପ୍ରିପେୟାର୍ଡ଼ନେସ୍ ଥିଲା। ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ, ଇଏ ଜିରୋ ପ୍ରିପେୟାର୍ଡ଼ନେସ୍ରେ ଅଛନ୍ତି। ଆଗ ବନ୍ୟା ହେଇଗଲା ପରେ, ବାତ୍ୟା ହେଇଗଲା ପରେ, ବର୍ଷା ହେଇଗଲା ପରେ ଲୋକଙ୍କ ପାଖରେ ଚୁଡ଼ା ଗୁଡ଼ ଟିକେ ନେଇ ପହଞ୍ଚିଗଲେ ସେଟା ବାତ୍ୟାର ମୁକାବିଲା ହୁଏନି କି ବନ୍ୟାର ମୁକାବିଲା ହୁଏନି। ବନ୍ୟାର ମୁକାବିଲା କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରରେ ଆପଣଙ୍କୁ ଦୀକ୍ଷିତ ହେବାର ଅଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେ ଦେଇକି ଯାଇଛନ୍ତି, ଯେଉଁ ଫର୍ମୁଲା ଦେଇକି ଯାଇଛନ୍ତି, ଯେଉଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ଆପଣଙ୍କ ଆଗରେ ଛାଡ଼ିକି ଯାଇଛନ୍ତି, ତାକୁ ଅନୁସରଣ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ସେତିକି କଲେ ଓଡ଼ିଶାରେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ। ଏହି ଚେତାବନୀ ଆମେ ସରକାରଙ୍କୁ ଦେଉଛୁ ବା ଏହି ପରାମର୍ଶ ତାଙ୍କୁ ଦେଉଛୁ, ଅନ୍ତତଃ ସେତିକି ଅନୁସରଣ କରନ୍ତୁ। ଧନ୍ୟବାଦ।